ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯାହା ଆପଣଙ୍କର ଇଚ୍ଛା। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ମା ତାରିଣୀ। ସବୁ ସବୁ ଠାକୁରଙ୍କର ଜୟ ଜୟକାର କରନ୍ତୁ, ସେଇଟା ଆମର ପୁଣ୍ୟଫଳ। ଆଉ ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ମମତା ଭଉଣୀ, ତାଙ୍କ ସେ 11 ମାସ ହେଲାଣି ମାନସିକରେ ନଡ଼ିଆ ଗୁଆ ବସେଇଥିଲେ, ନଡ଼ିଆ ବି ବସେଇଥିଲେ। ଆଉ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, ଯେମିତି ପୂଜା କରିବା ପାଇଁ ସେ ସେମିତି ପୂଜା ବି କରିଥିଲେ। ଆଉ ତାଙ୍କ ସ୍ୱାମୀ ଡାଟା ଏଣ୍ଟ୍ରି ଅପରେଟର ହେଇଗଲେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର ହେଇଗଲେ, DEO ହେଲେ। 11 ମାସ ମାନସିକ ପରେ ତାଙ୍କ ସ୍ୱାମୀଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଲା। ଆଉ ପୁଣି ଜାଣିଛନ୍ତି ନା, ମଙ୍ଗଳବାର ଦିନ ହିଁ ତାଙ୍କର କଲ୍ ଆସିଲା କି ତମର ଜବ୍ ହେଇଯାଇଛି ବୋଲି। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା ଆଉ ତାଙ୍କର ସେତିକି ସମର୍ପଣ ଥିଲା ବୋଲି, ସେତିକି ବାବା ମାଆଙ୍କୁ ବିଶ୍ୱାସ କରିଥିଲେ ବୋଲି ତାଙ୍କ କାମ ଜଲ୍ଦି ହେଇଗଲା। ଜଲ୍ଦି ତଥାପି 11 ମାସ ଲାଗିଲା, ଆଉ ଜଲ୍ଦି ଆଉ କ'ଣ। ହଁ, ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ ଜଣେ ଭଉଣୀ ପବିତ୍ରା ରାଉତ ବୋଲି, ସେ ମେସେଜ୍ କରିଥିଲେ। ତାଙ୍କର 1.5 ବର୍ଷ ହେଲାଣି ପିଲାପିଲି ରହୁନଥିଲା। ଆଉ ଜାଣିଥିବେ ତାର ଟିକେ ଡେରି ହେଲା ମାନେ ପିଲାପିଲି କେତେ ଲୋକ କେତେ କଥା କୁହନ୍ତି। ତାଙ୍କୁ ବି ସେମିତି ବହୁତ ଲୋକ ବହୁତ କଥା କହିଥିଲେ। ଆଉ ଶାରଳା ମା ବାଗେଶ୍ୱର ବାଲାଜୀଙ୍କ ଦୟାରୁ ସେ ମାନସିକ କରିଥିଲେ, ଯେମିତି ସବୁ ପୂଜା ବତେଇଥିଲି ସେ ସେମିତି ପୂଜା ବି କରିଥିଲେ। ଆଉ ସେ ଏବେ 6 ମାସ ପୂଜା କରିଥିଲେ ବୋଧେ, 6 ମାସ ପ୍ରେଗନେଣ୍ଟ କି 6 ମାସ ହେଲାଣି ପୂଜା କରି ପ୍ରେଗନେଣ୍ଟ, ଏଇଟା ମୁଁ ସିଓର ନାହିଁ। ତ ଭଉଣୀ, ତମେ ଯଦି ମୋ ଭିଡ଼ିଓ ଦେଖୁଥିବ ତ କମେଣ୍ଟ କରିଦେବ ତମର କେତେ ମାସ ପ୍ରେଗନେଣ୍ଟ ଅଛ। ଆଉ ସେ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାବିଲି ଆପଣମାନଙ୍କୁ ସେୟାର କରିଦିଏ। ଏଥିଲାଗି ସେୟାର କରୁଛି କି ତମେ ହୃଦୟରୁ ଡାକ ଶାରଳା ମା, ବାଲାଜୀ, ମଙ୍ଗଳା ମା, ତାରିଣୀ ମା, ସବୁ ମାଆଙ୍କୁ ଡାକ ଆଉ ତ ମାନସିକ ରଖ। ଆଉ ବାବା ମାଆଙ୍କୁ ହୃଦୟରୁ ଡାକ, ବାବା ମାଆଙ୍କର ଦୟା ନିଶ୍ଚିନ୍ତ ହେବ ଆଉ ତମ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏମିତି ମୋ ଶାରଳା ମା ଆଉ ବାଲାଜୀଙ୍କର ଜୟ ଜୟକାର ହେଉଥିବ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।